ନମସ୍କାର ବନ୍ଧୁମାନେ। ଆପଣଙ୍କ ପାଇଁ ଆଜି ଆଣିଛୁ ଏକ ବହୁତ ବଡ଼ ଖବର। ଦୀର୍ଘ ସମୟ ପରେ ଗ୍ରହମାନଙ୍କର ସ୍ଥିତିରେ ଏମିତି ପରିବର୍ତ୍ତନ ଆସିଛି, ଯାହା ଛଅଟି ରାଶିର ଭାଗ୍ୟକୁ ସମ୍ପୂର୍ଣ୍ଣ ବଦଳାଇପାରେ। ସୃଷ୍ଟି ହୋଇଛି ମହାଭାଗ୍ୟ ଯୋଗ। ଏମିତି ଯୋଗ ଯାହା ସବୁବେଳେ ଦେଖିବାକୁ ମିଳେ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ କିଛି ବିଶେଷ ଗ୍ରହ ଶୁଭ ସ୍ଥାନରେ ରହିଛନ୍ତି। ତାହା ପ୍ରଭାବରେ ଏହି ରାଶିର ଲୋକମାନେ ଅଚାନକ ଧନ ଲାଭ, କାମରେ ସଫଳତା ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ପାଇପାରନ୍ତି। ଯେଉଁମାନେ ଦୀର୍ଘ ଦିନ ଧରି ଚିନ୍ତାରେ ଥିଲେ, ସେମାନଙ୍କ ପାଇଁ ଆସୁଛି ଆଶାର ନୂଆ କିରଣ। ଅଟକିଥିବା ଆପଣଙ୍କର କାମ ସମାପ୍ତ ହେବାର ସମ୍ଭାବନା ରହିଛି। ଅଟକିଥିବା ଟଙ୍କା ଆପଣ ଫେରି ପାଇବେ। ନୂଆ ଅବସର ମିଳିପାରେ ଏବଂ ପରିବାରରେ ଖୁସିର ପରିବେଶ ରହିପାରେ। ଆପଣଙ୍କର ଯାହା ବି ମନସ୍କାମନା ଥିଲା, ସେସବୁ ପୂରଣ ହୋଇପାରେ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ବି ବହୁତ ଉନ୍ନତି ହେଇପାରେ। ଶିକ୍ଷା କ୍ଷେତ୍ରରେ ବି ଆପଣ ବହୁତ ଉନ୍ନତି ପ୍ରଗତି କରିପାରନ୍ତି। ଆପଣଙ୍କର ଯାହା ବି ଋଣ କରଜ ଆଗରୁ ରହିଥିଲା, ସେସବୁରୁ ଆପଣଙ୍କୁ ମୁକ୍ତି ମିଳିପାରେ କିମ୍ବା ଆପଣ କୌଣସି ଭଲ ସ୍ଥାନ କିମ୍ବା ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ତେବେ ସେହି ଛଅଟି ରାଶି କେଉଁ ସବୁ ଏବଂ ଆପଣଙ୍କର ରାଶି ତାହାରେ ଅଛି କି ନାହିଁ, ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଈଶ୍ୱରକୁ ଯଦି ମନରୁ ଭକ୍ତି କରୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ମୀନ ରାଶି। ମୀନ ରାଶିରେ ଉଚ୍ଚ ଶୁକ୍ର ଓ ଶନି, କୁମ୍ଭ ରାଶିରେ ବୁଧ ଓ ମିଥୁନ ରାଶିରେ ଗୁରୁଙ୍କର ଗମନ ଯୋଗୁଁ ଏକ ଦୁର୍ଲଭ ମହା ଭାଗ୍ୟଯୋଗ ସୃଷ୍ଟି ହୁଏ। ଏହି ଯୋଗ ନିମିତ୍ତ ଭାବରେ ଛଅଟି ରାଶିର ଲୋକଙ୍କ ପାଇଁ ସୌଭାଗ୍ୟ ଆଣିବ। ଶକ୍ତି ଯୋଗ ସହିତ ଭାଗ୍ୟ ଯୋଗର ମଧ୍ୟ ସମ୍ଭାବନା ଅଛି। ଏହି ଯୋଗ ଯୋଗୁଁ ବୃଷ, ମିଥୁନ, ତୁଳା, ଧନୁ, ମକର ଏବଂ କୁମ୍ଭ ରାଶିର ଲୋକଙ୍କ ଜୀବନ ସକାରାତ୍ମକ ମୋଡ଼ ନେବା। ପ୍ରାୟ ସମଗ୍ର ମାର୍ଚ୍ଚ ମାସ ଏହି ରାଶିମାନଙ୍କ ପାଇଁ ଶୁଭ ରହିବ। ଆପଣ ଏହାର ଯେତେ ଅଧିକ ଉପଯୋଗ କରିବେ, ସେତେ ଭଲ ଆପଣଙ୍କ ଏହାର ଭଲ ବ୍ୟବହାର ପାଇବେ। ବୃଷ ରାଶି। ବୃଷ ରାଶିର ଶାସକ ଓ ସୁଖର କାରକ ଶୁକ୍ର ଉଚ୍ଚ ଓ ଧନର କାରଣ ଗୁରୁ ଧନ ଘରେ ଅଛନ୍ତି। ଦଶମ ଘରେ ବୁଧାଦିତ୍ୟ ଯୋଗ ଗଠିତ ହେଇଛି। ତେଣୁ ଏହି ରାଶିର ମହାଭାଗ୍ୟ ଯୋଗ ସହିତ ରାଜଯୋଗ ମଧ୍ୟ ଅଛି। ଆପଣ ଯେକୌଣସି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ଉଚ୍ଚ ପଦବୀ ମିଳିବ। ଚାକିରିରେ ପଦୋନ୍ନତି ଓ ଶକ୍ତିର ସମ୍ଭାବନା ଅଛି। ଅନେକ ଦିଗରେ ପ୍ରାୟ ବୃଦ୍ଧି ପାଇବ। କ୍ୟାରିୟର ଏବଂ ବ୍ୟବସାୟରେ ଅଗ୍ରଗତି କରିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଭଲ ଖବର ମିଳିପାରେ। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣଙ୍କର ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ମିଥୁନ ରାଶି। ଏହି ରାଶି ପାଇଁ ଦଶମ ଘରେ ଶୁକ୍ରଙ୍କ ଉଚ୍ଚତା ଓ ଭାଗ୍ୟ ଘରେ ବୁଧାଦିତ୍ୟ ଯୋଗ ଗଠନ ଅନେକ ଦିଗରେ ପ୍ରାୟ ବୃଦ୍ଧି କରିବା। ଆପଣଙ୍କୁ ଆବଶ୍ୟକ ଅର୍ଥ ମିଳିବ। ସେୟାର ମାର୍କେଟରେ ବହୁତ ଲାଭଦାୟକ ହେବ। ଆପଣଙ୍କର ବୁଦ୍ଧିଗତ ଜୀବନରେ ଗୁରୁତ୍ୱ ପ୍ରଭାବ ଓ ଦରମା ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣଙ୍କର କ୍ୟାରିୟର ଓ ବ୍ୟବସାୟ ଆଶାଠାରୁ ଅଧିକ ଲାଭଦାୟକ ହେବ। ଆପଣଙ୍କର ଇଚ୍ଛା ପୂରଣ ହେବ। ଆପଣ ଆପଣଙ୍କର ପିତାଙ୍କଠାରୁ ଏକ ଅତ୍ୟନ୍ତ ମୂଲ୍ୟବାନ ସମ୍ପତ୍ତି ପାଇବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କର ଡେଲି ଇନକମ୍ ବଢ଼ିପାରେ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ପରିବାର ଏବଂ ବୈବାହିକ ଜୀବନ ସୁଖମୟ ହେବ କିମ୍ବା ଶାନ୍ତିପୂର୍ଣ୍ଣ ହେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ତୁଳା ରାଶି। ତୁଳା ରାଶିର ଶାସକ ଉଚ୍ଚରେ ରହିବା ଓ ପଞ୍ଚମ ଘରେ ବୁଧାଦିତ୍ୟ ଗଠନ ହେତୁ ଏହି ମାସ ଏହି ରାଶିର ଲୋକଙ୍କ ପାଇଁ ପ୍ରାୟ ସୁବର୍ଣ୍ଣ ଯୁଗ ପରି ହେବ। କର୍ମକ୍ଷେତ୍ରରେ ଦରମା ଏବଂ ଭତ୍ତା ନିଶ୍ଚିତ ଭାବରେ ବୃଦ୍ଧି ପାଇବ।
କ୍ୟାରିୟର ଏବଂ ବ୍ୟବସାୟରେ ଆପଣଙ୍କୁ ବହୁତ ଲାଭ ମିଳିବ। କୌଣସି କମ୍ପାନୀର ମୁଖ୍ୟ ହେବାର ସମ୍ଭାବନା ଅଛି। ଆପଣଙ୍କୁ ହଠାତ୍ ଆର୍ଥିକ ଲାଭ ହେବାର ସୂଚନା ମଧ୍ୟ ଅଛି। ବାପାଙ୍କଠାରୁ ସମ୍ପତ୍ତି ଉତ୍ତରାଧିକାରୀ ଭାବରେ ମିଳିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣ ଯଦି କିଛି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ରହିବ ଏବଂ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ଦେଖିବେ। ଆଗରୁ ଯାହା ବି ଥଣ୍ଡା କାଶି ରହୁଥିଲା, ସେସବୁ ଏବେ ଧୀରେ ଧୀରେ ଦୂର ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଆପଣ କିଛି ପଇସା ସଞ୍ଚୟ କରିବା ପାଇଁ ଚିନ୍ତା କରିପାରନ୍ତି। ଧନୁ ରାଶି। ଏହି ରାଶିର ଶାସକ ଧନୁଗ୍ରହ ସପ୍ତମ ଘରେ, ଶୁକ୍ର ଏହାର ଉଚ୍ଚ ଚତୁର୍ଥ ଘରେ ଓ ବୁଧ ତୃତୀୟ ଘରେ ଅଛନ୍ତି, ଯାହା ଏହି ରାଶିର ବ୍ୟକ୍ତିଙ୍କୁ ବହୁତ ଭାଗ୍ୟବାନ କରିଥାଏ। ଅଳ୍ପ ପ୍ରୟାସରେ କ୍ଷମତା ଗ୍ରହଣ କିମ୍ବା ଆର୍ଥିକ ସଫଳତା ନିଶ୍ଚିତ ଭାବରେ ଘଟିବ। ଧନୁରାଶିର ଲୋକଙ୍କ ଏହି ସମୟ ବହୁତ ଲାଭଦାୟକ ସମ୍ପର୍କ ସ୍ଥାପନ ହୁଏ। ସମ୍ପତ୍ତି ଏବଂ ବ୍ୟବସାୟିକ କାରବାର ହୁଏ। ଆୟ ଆପଣଙ୍କର ଉତ୍ସ ବିସ୍ତାର ହେବ। ଯେକୌଣସି କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଆୟ ଯଥେଷ୍ଟ ବୃଦ୍ଧି ପାଇବ। ଆପଣ ଯାତ୍ରା ଲାଭ ହେଇପାରେ। ଆପଣ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ପ୍ରଗତି କରିବେ। ଆପଣ କିଛି ପଇସା ସଞ୍ଚୟ କରିପାରନ୍ତି। ଆପଣଙ୍କର ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ କିମ୍ବା ନୂତନ ଜାଗାକୁ ଭ୍ରମଣ କରିପାରନ୍ତି। ଆପଣଙ୍କର ଯାହା ବି ମନସ୍କାମନା ଥିଲା, ଏବେ ସେସବୁ ଧୀରେ ଧୀରେ ଦୂର ହେବ। ଆପଣଙ୍କର ଯେଉଁ ଋଣ କରଜ ଥିଲା, ସେସବୁ ବି ଏବେ ସମାପ୍ତ ହେବାକୁ ଯାଉଛି। ମକର ରାଶି। ଯେକୌଣସି କ୍ଷେତ୍ରରେ ଧନ ଯୋଗ ପାଇବାର ସମ୍ଭାବନା ଅଛି। ଚାକିରି ଓ ଆର୍ଥିକ ସ୍ଥିରତା ହାସଲ ହେବ। ଚାକିରିରେ ଆପଣଙ୍କର ଭଲ ବିକାଶ ହେବ। କ୍ୟାରିୟର ଓ ବ୍ୟବସାୟ ଲାଭ ଦୃଷ୍ଟିରୁ ବିକଶିତ ହେବ। ଭଲ ଖବର ଅଧିକ ଶୁଣିବାକୁ ମିଳିବ। ଲଟେରୀ ଜିତିବାର ସମ୍ଭାବନା ଆପଣଙ୍କର ଅଛି। ସେୟାରରେ ଆଶାଠାରୁ ଅଧିକ ଲାଭ ହେବ। ଆପଣଙ୍କର ପରିବାରରେ ହସଖୁସିର ଲହରୀ ଲାଗି ରହିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଭଲ ଫଳ ଦେଖିବାକୁ ମିଳିବ। ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ। ଆପଣଙ୍କର କିଛି ପଇସା ସଞ୍ଚୟ କରିପାରନ୍ତି। କୁମ୍ଭ ରାଶି। ଧନ ଘରେ ଶୁକ୍ରଙ୍କ ଉଚ୍ଚାବସ୍ଥା, ରାଶିର କର୍ତ୍ତା ଶନିଙ୍କ ସହିତ ସଂଯୋଗ ଓ ପଞ୍ଚମ ଘରେ ଗୁରୁ ଥିବାରୁ ଏହି ରାଶି ପାଇଁ ମହାଭାଗ୍ୟ ଯୋଗର ସମ୍ଭାବନା ଅଛି। ଗୋଟିଏ ମାସ ପାଇଁ ଜୀବନ ଖୁସିରେ ପରିପୂର୍ଣ୍ଣ ହେବ। ଆୟ ବୃଦ୍ଧି ପାଇଁ ଯେକୌଣସି ପ୍ରୟାସ ସଫଳ ହେବ। ଦିନକୁ ଦିନ ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ। ଏହି ରାଶିର ଇଚ୍ଛା ପୂରଣ ହେବ। ଏହା ଖୁସି ଓ ବିଳାସ ସହିତ ବିତିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଲାଭ ମିଳିବ କିମ୍ବା ଉନ୍ନତି କରିବେ। ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ଆସିବ। କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।